ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରିପେୟାର କରିବା ଆଲୁ ପନିର ପରାଠାର ରେସିପି। ଚାଲନ୍ତୁ ଦେଖିନେବା ରେସିପି।
ଫ୍ରେଣ୍ଡସ୍, ଆମେ ଆଜି ପନିର ପରଠା କରିବା ଆଉ ସେଥିପାଇଁ ମୁଁ ପ୍ରଥମେ ଆପଣଙ୍କୁ ଅଟା ଚକଟାଟା ଦେଖାଉଛି। ଏଠି ମୁଁ 2 କପ୍ ଅଟା ନେଇଛି ଆଉ ଆଧିରେ ଆମେ 1 ସ୍ପୁନ୍ ସଲ୍ଟ ଦେଇଦେବା। ଦେଖନ୍ତୁ, ଆମର ଅଟା ପୁରା ଭଲ ଭାବରେ ମାନେ ଆମେ ଚକଟି ଦେଲେ। ବର୍ତ୍ତମାନ ଆକୁ ଆମେ 10ରୁ 15 ମିନିଟ୍ ମିନିମମ୍ ରେଷ୍ଟ କରିବା ପାଇଁ ରଖିବା। ମୁଁ ଆ ଉପରେ ଅଳ୍ପ ଟିକେ ତେଲ ବା ଘିଅ କିଛି ବି ଆପଣ ଦେଇପାରିବେ। ମୁଁ ଏଠି ଟିକେ ତେଲ, ଏମିତି ତେଲ ଦେଇକି ଘୋଡ଼େଇକି ରଖିଦେବା। ଆମେ ଏଥର ପନିର ପରଠା ପାଇଁ ଯେଉଁ ଷ୍ଟଫିଂଟା, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ମୁଁ ଏଟାକୁ ଫ୍ରାଏ କରିବିନି, ମୁଁ ଏମିତି କଞ୍ଚାରେ କରିବି। ଦେଖନ୍ତୁ, ଆମେ ଆଳୁଟାକୁ ଏମିତି କୋରିବା। ମୁଁ ଏଠି ବଏଲ୍ ଆଳୁ ନେଇଛି 2ଟା, ଆଉ ଏ 2ଟା ଆଳୁକୁ ମୁଁ ଏମିତି କୋରିଦେବି। ଫ୍ରେଣ୍ଡସ୍, ମୁଁ ଏଠି 2ଟା ବଡ଼ ଆଳୁ ନେଇଛି। ଏବେ ଆମେ ଏଥିରେ ପନିରକୁ ଗ୍ରେଟ୍ କରିବା। ଏଠି ମୁଁ କିଛି ଡ୍ରାଏ ମସଲା ନେଇଛି, ଯେମିତିକି ଏଇଟା ହେଲା ଆମଚୁର, ଏଇଟା ଡ୍ରାଏ ଜିଞ୍ଜର ପାଉଡ଼ର, ଏଇଟା ହେଉଛି ମ୍ୟାଗି ମସଲା। ଅଳ୍ପ ଟିକେ ନେଇଛି ଏଠି ଗୋଲମରିଚର ଗୁଣ୍ଡ, ଜିରା ଲଙ୍କାର ଗୁଣ୍ଡ, ଶୁଖିଲା ଲଙ୍କାର ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଯେଉଁଟା, ଆଉ ସଲ୍ଟ। ଏସବୁ ମସଲାକୁ ଗୁଣ୍ଡ ଗୁଡ଼ାକ ଆମେ ଆ ଭିତରେ ଦେଇଦେବା। ବର୍ତ୍ତମାନ ଆ ଦେହରେ ମୁଁ କଞ୍ଚା ଲଙ୍କା ଦେଇଦେଉଛି। ଫ୍ରେଣ୍ଡସ୍, ଏଇଠି ଗୋଟେ ମୁଁ ଛେଚା ମସଲା ରେଡ଼ି କରୁଛି, ଯେମିତି ଏଇଟା ହେଲା ଅଦା, 2 3ଟା ରସୁଣ ଆଉ କଞ୍ଚା ଲଙ୍କା। ତା ଦେହରେ ମୁଁ ଦେବି କିଛି ଧନିଆ ପତ୍ରକୁ ଏମିତି କାଟିକି ଯେଉଁ ରଖିଛି ତାକୁ, ଆଉ ଅଳ୍ପ ହାଫ୍ ସ୍ପୁନ୍ ସଲ୍ଟ ଦେଇକି ଆକୁ ମୁଁ ଭଲ ଭାବରେ ବି ଛେଚିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଛେଚା ମସଲାଟା, ଏଇଟା ବି ମୁଁ ଟିକେ ସେଇ ଷ୍ଟଫିଂରେ ଦେବି, ଯାହାକି ଫ୍ଲେଭର୍ ବହୁତ ବଢ଼ିଆ ବଢ଼େଇ ଦେବ ଆମ ଷ୍ଟଫିଂର। ଫ୍ରେଣ୍ଡସ୍, ଆମର ଷ୍ଟଫିଂ ପୁରା ରେଡ଼ି। ଲାଷ୍ଟକୁ ମୁଁ ଏଠିରେ ଅଳ୍ପ ଟିକେ ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ଦେଖନ୍ତୁ ଦେଉଛି। ସବୁ ଜିନିଷକୁ ପୁରା ଭଲ ଭାବରେ ପୁଣି ମିଶାଇଦେବା ଆଉ ହାତରେ ଟିକେ ଟିକେ ଏମିତି କ୍ରସ୍ କରିଦେଉଥିବା, ତାକି ସବୁ ଜିନିଷ ଭଲ ଭାବରେ ମିଶିଯିବ।
ଅଟା ଆମର ରେଡ଼ି ହେଇଯାଇଛି। ଆମେ ଆଧିରୁ ଏବେ ଗୋଳା ପ୍ରିପେୟାର କରିବା।
ଏବେ ହେଉଛି ଆମେ କେମିତି ଷ୍ଟଫିଂ କରିବା। ୟା ଯଦି ଆପଣ ପୁରା ବିଗନର୍ସ, ଜମା ବି କରିପାରୁନାହାନ୍ତି ଏମିତି, ତାହେଲେ ଆପଣ ଗୋଟେ ପ୍ଲେନ୍ ରୁଟି କରିକି ତା ଭିତରେ ରଖିକି ଆଉ ଗୋଟେ ରୁଟି ତା ଉପରେ ରଖିକି ସାଇଡ଼୍ରୁ ଚିପିକି ଯେମିତି କରନ୍ତି ସେମିତି ବି କରିପାରିବେ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ପ୍ରଥମେ ସାଇଡ଼୍ ଟିକେ ପ୍ଲେନ୍ ହେବ, ଏମିତି ପୁରା ପତଳା ହେବନି, ଆଉ ମଝି ପର୍ସନଟା ଟିକେ ମୋଟା ରହିବ। ଏଇ ସାଇଡ଼୍ ଏଇ ଜାଗାଟାରେ ଏମିତି ରହିବ। ବର୍ତ୍ତମାନ ଆମେ ପୁରା ଭରିକି ଆ ଭିତରେ ଷ୍ଟଫିଂ ଦେବା। ବର୍ତ୍ତମାନ ଆମେ ହାତରେ ଏମିତି ଶୁଖା ଅଟା ଲଗେଇକି, କେବେ ବି ମାନେ ପରଟା ଆପଣଙ୍କର ଫାଟିବନି। ଦେଖନ୍ତୁ, ପ୍ରଥମେ ହାତରେ ସବୁ ପଟକୁ ସମାନ କରିକି ପ୍ରେସ୍ କରି କରିକି ବର୍ତ୍ତମାନ ଆମେ ବେଲିବା। ଏବେ ବେଲିବାର ଟ୍ରିକ୍ସ ହେଉଛି ପ୍ରଥମେ ଉପରକୁ, ତାପରେ ତଳକୁ।
ସାଇଡ଼୍ ଗୁଡ଼ାକ ପ୍ରେସ୍ ଦେବେ, ମଝି ପୋର୍ସନ୍ ବେଶୀ ପ୍ରେସ୍ ଦେବାନି। ଦେଖନ୍ତୁ, ମୁଁ ଯେମିତି ବେଲୁଛି ସେମିତି କରିବି। ଅଲରେଡ଼ି ମୋର ତାୱା ଗରମ ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଏଇଟା ପକେଇକି ଦେଖାଉଛି। ପ୍ରଥମରୁ ତାୱାରେ ଜମା ବି ଘିଅ ବା ତେଲ କିଛି ବି ଦେବାନି। ପ୍ରଥମେ ଦୁଇ ପଟ ଭଲ ଭାବରେ ଓଲଟେଇକି ଆମେ ସେକି ନେବା, ତାପରେ ଆମେ ଘିଅ ଦେବା। ବର୍ତ୍ତମାନ ଘିଅକୁ ଆମେ ତା ଉପରେ ଏମିତି ଦେଇଦେବା।
ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ପନିର ଆଳୁ ପରାଠା। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର।